ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ ଗଠିତ ହୁଏ ନା ସରଳ ବାକ୍ୟ ଗଠିତ ହୁଏ ନା ଯୌଗିକ ବାକ୍ୟ? ତ କରେକ୍ଟ ଆନ୍ସର ହେଉଛି କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ମିଶ୍ର ବାକ୍ୟ ଗଠନ ହୁଏ। କ'ଣ ନା ମିଶ୍ର ବାକ୍ୟ। ନେକ୍ସଟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଯେତେବେଳେ ଆଉ ସେତେବେଳେ ଦୁଇଟି ଯୋଜକ ପଦ ରହିଛି, ତ ସେଥିପାଇଁ ଏଟା ହେଉଛି ଜଟିଳ ବାକ୍ୟ। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର ହେଉଛି ନା ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟ ଶେଷରେ ବସେ ନା ବାକ୍ୟ ମଝିରେ ବସେ ନା ବାକ୍ୟ ଆରମ୍ଭରେ ବସେ ନା ବାକ୍ୟ ଆରମ୍ଭରେ ବା ଶେଷରେ ବସେ? ନା ବାକ୍ୟରେ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ କିମ୍ବା ଶେଷରେ ବସିଥାଏ। ବାକ୍ୟରେ ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ ବସେ ନା କ୍ରିୟାପଦ ବସେ ନା ବିଶେଷଣ ପଦ ବସେ ନା ଉଭୟ ପଦ? ତ ବାକ୍ୟରେ ବିଶେଷ ପଦ ପୂର୍ବରୁ ଉଭୟ ପଦ ବସିଥାଏ। ତ କରେକ୍ଟ ଆନ୍ସର ହେଉଛି କ'ଣ? ଡି ହେଉଛି କରେକ୍ଟ ଆନ୍ସର। ତ ଡି ହେଉଛି କରେକ୍ଟ ଆନ୍ସର। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବୋଧିତ ପଦ ପୂର୍ବରୁ ବିଶେଷ ପଦ ବସୁଛି ନା ସରି, ସମ୍ବୋଧିତ ପଦ, ବାକ୍ୟରେ ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ ପଦ ପୂର୍ବରୁ ବିଶେଷଣ ପଦ ବସେ, ସରି। ତ ଏଇଟା ହେଉଛି ବିଶେଷଣ ପଦ। ତ ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବୋଧିତ ପଦ ପୂର୍ବରୁ କ୍ରିୟା ପଦ ବା ଅବ୍ୟୟ ପଦ ବସେ, କ୍ରିୟାପଦ ନୁହେଁ, ଅବ୍ୟୟ ପଦ ବସେ। ନା କହି ବୋଲି ପାରେ ଯେ ଡେସ୍ ବିକେ ସେ, ନା କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ନେକ୍ସଟ, ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। କର୍ତ୍ତା ପଦ ରହେ। କର୍ତ୍ତା ହେଉଛି, ଏ ହେଉଛି ଠିକ୍। ବାକ୍ୟ ଶେଷରେ ଡେସ୍ ପଦ ରହେ। କର୍ତ୍ତା, କର୍ମ, ସମ୍ବୋଧନ ପଦ, କ୍ରିୟାପଦ। ବାକ୍ୟ ଶେଷରେ ଡେସ୍ ପଦ ରହେ। କର୍ତ୍ତା ପଦ। ବାକ୍ୟ ଶେଷରେ ହେଉଛି କ୍ରିୟାପଦ ରହେ। ବାକ୍ୟ ଆରମ୍ଭରେ କର୍ତ୍ତା ରହେ, ବାକ୍ୟ ଶେଷରେ ହେଉଛି କ୍ରିୟାପଦ ରହେ। ତ କରେକ୍ଟ ଆନ୍ସର ହେଉଛି କ'ଣ? ଆମ କରେକ୍ଟ ଆନ୍ସର କ'ଣ ନା ସି ହେଉଛି ଆମର କରେକ୍ଟ ଆନ୍ସର। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଯଦି ବାକ୍ୟରେ କ୍ରିୟାଟି ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ ବସେ ନା କର୍ମ ପୂର୍ବରୁ ବସେ ନା କ୍ରିୟା ପୂର୍ବରୁ ବସେ ନା ବାକ୍ୟ ଆରମ୍ଭରେ ବସେ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି ହେଉଛି କର୍ତ୍ତା ପୂର୍ବରୁ ବସିଥାଏ। ତ କରେକ୍ଟ ଆନ୍ସର ହେଉଛି କ'ଣ ଆମର? ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା ନା ଯୌଗିକ ବାକ୍ୟ କହିବା ନା ଜଟିଳ ନା ମିଶ୍ର ବାକ୍ୟ କହିବା? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ତ କରେକ୍ଟ ଆନ୍ସର ହେଉଛି ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ହେଉଛି ସରଳ ବାକ୍ୟ। ନେକ୍ସଟ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଯୌଗିକ ବାକ୍ୟ। ତ କରେକ୍ଟ ଆନ୍ସର ହେଉଛି ଯୌଗିକ ବାକ୍ୟ। ନେକ୍ସଟ, ସୂର୍ଯ୍ୟ ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ନାସ୍ତି ସୂଚକ ବାକ୍ୟ ନା ଯୌଗିକ ବାକ୍ୟ? ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା ହେଉଛି ମିଶ୍ର ବାକ୍ୟ ନା ସରଳ ବାକ୍ୟ? ଯୌଗିକ ବାକ୍ୟ। କରେକ୍ଟ ଆନ୍ସର ହେଉଛି ଯୌଗିକ ବାକ୍ୟ। ନେକ୍ସଟ, କହି ଜାଣିଲେ ବେଶ ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ କ'ଣ? ନଟା। ନେକ୍ସଟ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ବାକ୍ୟ କୁହାଯାଏ, ଆମେ ବାକ୍ୟ ବୋଲି କହିବା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କୁହାଯାଏ। ଯୋଗ୍ୟତା ହେଉଛି କରେକ୍ଟ ଆନ୍ସର। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି, ତାକୁ ଆମେ ଆକାଙ୍କ୍ଷା ବୋଲି କହିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଅପସନ୍ ବି ଆସକ୍ତି ବୋଲି କହିବା। ନେକ୍ସଟ, ନରେଶ ବ୍ୟବସାୟରେ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଉପାଦାନ କାରକ ପଦଟି କିଏ? ନରେଶ ବ୍ୟବସାୟରୁ କ'ଣ ବହୁତ ରୋଜଗାର କରୁଛି, ତ ଏଠାରେ ଉପାଦାନ କାରକଟି ହେଉଛି ବ୍ୟବସାୟରୁ। ତ ବି ହେଉଛି କରେକ୍ଟ ଆନ୍ସର। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟିକୁ ନିମ୍ନରୁ ବାଛ। ତ ସମ୍ପ୍ରଦାନ କାରକ ହେଉଛି ଆମର କ'ଣ ନା ଛାତ୍ରଟିକୁ। ତ ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ତ ଛାତ୍ରଟି ହେଉଛି ଆମର ସମ୍ପ୍ରଦାନ କାରକ। ନେକ୍ସଟ, ଉପଯୁକ୍ତ ଅର୍ଥବୋଧକ ପଦ ସମିତିର ଉପଯୁକ୍ତ ସମାହାର ହେଉଛି ଆମର ବାକ୍ୟ ବୋଲି କହିବା। କରେକ୍ଟ ଆନ୍ସର ହେଉଛି ଆମ ବାକ୍ୟ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା କ୍ରିୟାପଦ ଶେଷରେ ବସେ? ନାହିଁ ପଦ, ବାକ୍ୟରେ ନାହିଁ ପଦ ହେଉଛି କ୍ରିୟାପଦ ପରେ ବସେ। ତ କରେକ୍ଟ ଆନ୍ସର ହେଉଛି ଆମର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ବାକ୍ୟରେ ନ କେଉଁଠାରେ ବସେ? ନ ହେଉଛି କ୍ରିୟାପଦ ଆମର ପୂର୍ବରୁ ବସିଥାଏ। କ୍ରିୟାପଦ ପୂର୍ବରୁ ଆମର ନ ବସିଥାଏ।